ଦିଲ୍ଲୀ ହାଇକୋର୍ଟଙ୍କ ଝଟକା ପରେ କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପଇଠ କରିବାକୁ ଆୟକର ବିଭାଗର ନୋଟିସ୍। ଟ୍ୱିଟ୍ କରି ଚେତାବନୀ ଦେଲେ ରାହୁଲ ଗାନ୍ଧୀ। କହିଲେ, କ୍ଷମତାକୁ ଫେରିଲା ଗଣତନ୍ତ୍ରକୁ ବିପର୍ଯ୍ୟସ୍ତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଚାର ମଇଦାନକୁ ଓହ୍ଲାଇଲେ ଟିକେଟ୍ ପାଇଥିବା ନେତା। ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ କରି ଅଭିଯାନ ଆରମ୍ଭ କଲେ ପ୍ରଣବ ପ୍ରକାଶ ଦାସ। ବରଗଡ଼ରେ ପ୍ରଦୀପ ପୁରୋହିତ, ଢେଙ୍କାନାଳରେ ରୁଦ୍ର ପାଣି ଘର ଘର ବୁଲି ମାଗିଲେ ଭୋଟ। ଦିଲ୍ଲୀପ ତିର୍କୀ ଓ ସଞ୍ଜୟ ଦାସବର୍ମା କଲେ କର୍ମୀ ସମ୍ମିଳନୀ। ଶେଷ ମୁହୂର୍ତ୍ତରେ ବିଜେଡି ନେତାଙ୍କ ଟିକେଟ୍ ଲବି। ନବୀନ ନିବାସରେ ଆଜି ମଧ୍ୟ ଆଶାୟୀଙ୍କ ଭିଡ଼। କିଛି ଆସନରେ ଏବେ ବି ରହିଛି ଦ୍ୱନ୍ଦ୍ୱ। ବାକି ଆସନ ପାଇଁ ତାଲିକା ପ୍ରସ୍ତୁତ। ନବୀନଙ୍କ ଘୋଷଣାକୁ ଅପେକ୍ଷା। ସେପଟେ ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇଲେ ଟିକେଟ୍ ପାଇଥିବା ନେତା। ଖୁବ୍ ଶୀଘ୍ର ଆସିବ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଓଡ଼ିଶାର ପ୍ରତି ବିଧାନସଭା ପାଇଁ ଦିଲ୍ଲୀରେ ଅଙ୍କକଷା। 70ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। କେଉଁ ବର୍ଗଙ୍କୁ ଗୁରୁତ୍ୱ ଦେବ ଦଳ, ତା ଉପରେ ନଜର। କଂଗ୍ରେସକୁ ଘାରିଲା ପାଣ୍ଠି ଚିନ୍ତା। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ଚିଠି ଲେଖିଲେ ପିସିସି ସଭାପତି। ବଦଳରେ ପ୍ରଚାର ସାମଗ୍ରୀ ଦେବ ଦଳ। ବକେୟା ଟିକସ ବାବଦରେ ଦଳୀୟ ଆକାଉଣ୍ଟକୁ ସିଜ୍ କରିଛି ଆୟକର ବିଭାଗ। ପ୍ରାର୍ଥୀଙ୍କ ସହଯୋଗ ଲୋଡ଼ିଲା କଂଗ୍ରେସ। ଆଉ 2 ଦିନ ପରେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା। ଲକ୍ଷାଧିକ ଶ୍ରଦ୍ଧାଳୁ ହେବେ ସାମିଲ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସର ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନ, ଇଦ୍ ଓ ରାମନବମୀକୁ ଦେଖି ପୋଲିସ ପକ୍ଷରୁ ପଇଁତରା। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ହେଲା ଉପରମୁହାଁ। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ଦିନର ସର୍ବୋଚ୍ଚ ତାପମାତ୍ରା। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ନୟାଗଡ଼ରେ ଅସହ୍ୟ ତାତି। ଆସନ୍ତା 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା।